ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ ସ୍ୱାଗତମ କରୁଛି। ତ ଆଜି ଆମେ ଅଛେ କୁଆମରା, ଯେଟା ଆମର ବୈଶିଙ୍ଗା ଭିତରେ। ଆଉ ଏଠୁ ବୈଶିଙ୍ଗାରୁ ବେଶୀ ଦୂରିଆ ନୁହେଁ, ମୟୂରଭଞ୍ଜରେ ନି ଅଛି। 11-12 କିଲୋମିଟର ହେବ ବୈଶିଙ୍ଗାରୁ। ତ ଆମେ ପୁରା ଖରାଟା ପ୍ରବଳ ହେଉଥିଲା ଗତକାଲି ଦିନ ଯାକ ବର୍ଷା, ଆଉ ନା ସରି, ଦିନରେ ନୁହେଁ, ରାତିରେ ପ୍ରବଳ ବର୍ଷା। ଆମେ ପାଖାପାଖି ରାତି 1 ପରେ ଯାଇକି ପ୍ୟାଣ୍ଡେଲ କରିଛୁ, କାହିଁକିନା ଡବଲ ଡବଲ କାମ ହେଲା, ଅନଲୋଡ଼ିଂ ଲୋଡ଼ିଂ ହେଲା, ବହୁତ ଟେନସନ୍ ସାଙ୍ଗମାନେ। ତ ଆଜି ମୁଁ ଟିକେ ଶୋଇପଡ଼ିଥିଲି, ଆଉ ଇନା ଯେତେବେଳେ ଦେଖିଲେ ଟିକେ ଖରା ବି ହେଉଛି, ତେଣୁ ମୁଁ ଭିଡ଼ିଓ ବି ବନେଇ ପାରିଲି ନାହିଁ। ଆଉ ଆଜି ପୁରା ଫ୍ରି ଜାଗା ପଳେଇ ଆସିଛୁ ଭିଡ଼ିଓ କରିବା ପାଇଁ। ପୁରା ଆମ୍ବ ଗଛ ଅଛି, ଆଉ ଏଠି ଆମେ ଟିକେ କ୍ରିକେଟ ଫିରକେଟ ଖେଳିମୁ। ଆଗରେ ପଡ଼ିଆଟା ଅଛି ତ, ତେଣୁ ମୁଁ କ୍ରିକେଟ ଖେଳିବା ବାହାନାରେ ବି ଆସିଛି, ଏଭଳିଆ ବୁଲାବୁଲି କରିତେ ବି ଆସିଛେ। ଦେଖାଯାଉ, ତାଙ୍କ ଗାଁ ପିଲା ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ଆମକୁ ମିଶାଇଲେ ଖେଳିମୁ, ନହେଲେ ପୁଣି ଚାଲିମୁ ରାସ୍ତାରେ ରାସ୍ତାରେ, ପୁଣି ଯାଇକି ଗାଡ଼ିରେ ଶୋଇପଡ଼ିବା। ଆଉ ତୁ ଟିକେ ମୁତିବୁ? ହଁ, ମୁଁ ଆଉ ପୁରା ଯେଠି ଯାତ୍ରା କରୁଛେ ପୁରା ଆଦିବାସୀ ଏରିଆ ସାଙ୍ଗମାନେ, ପୁରା ଖାଣ୍ଟି ଆଦିବାସୀ। ହାଣ୍ଡିଆ ଫାଣ୍ଡିଆ କୁଆଡ଼େ ମିଳୁଥିବ ଆମେ ତ ଜାଣିନେ, କିନ୍ତୁ ସେ ବିଷୟରେ ମୁଁ ପଚାରି ନାହିଁ। ତ ଆଜିକା ଭିଡ଼ିଓ ମୁଁ ବେଶୀ କିଛି ବନେଇବି ନାହିଁ, କାହିଁକିନା ଏତେ ଖାସ୍ ଜାଗା ବି ନୁହେଁ ଏସବୁ ବନେଇବା ପାଇଁ। ତ ପୁଣି ଦେଖାହେବ ଆଉ କାଲିକା ବ୍ଲଗ୍କୁ, କ'ଣ କେଉଁ ଜାଗା ଯିବା, କେମିତି ରହିବ ଜାଗାର ସିଚୁଏସନ୍, ସବୁବେଳେ କଣ୍ଟିନ୍ୟୁ ହେଇକି ରୁହ। ମୁଁ ଜାଗା କଣ୍ଡିସନ୍ ସବୁ ମୁଁ ଦେଖେଇବି, କେଉଁ ଜାଗାରେ ରହୁଛେ, କେତେବେଳେ ରହୁଛେ, କ'ଣ ହେଉଛି ଯାତ୍ରା ପାର୍ଟିର କଣ୍ଡିସନ୍ ମୁଁ ସବୁ ଦେଖେଇବି। ଆଉ ଅଳ୍ପ ଦିନ ହିଁ ରହିଲା ଯାତ୍ରାର ଶେଷ ବିଦାୟ ଦିନ। ତ ଚାଲୋ।